ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଥିବା ସାରଙ୍ଗଧର ଷ୍ଟାଡିୟମ ପରିସରରେ ଅଡିଟୋରିୟମ ହଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ କାମାକ୍ଷାନଗର ବିଧାୟକ ତଥା ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମହେଶ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଜୁ ଛାତ୍ର ଜନତା ଦଳର ସଭାପତି ସୁରେଶ ମହାପାତ୍ର ପ୍ରମୁଖ ବିଜେଡ଼ିର ଶତାଧିକ କର୍ମୀ ଏବଂ ରକ୍ତଦାତା ସହିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ କାଉନସିଲର ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜି ଆଜ୍ଞା ରକ୍ତଦାନ ମହତ ପୁଣ୍ୟ କାମ ଇଏ। ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜି ନବୀନ ବାବୁଙ୍କର ଯେଉଁ 78ତମ ଜନ୍ମଜୟନ୍ତୀ ଅବସରରେ ଆଜି ସାରା ଓଡ଼ିଶାରେ ପାଳନ କରାଯାଉଛି। ଆଜି କି ବାର୍ତ୍ତା ଦେବ ଜନସାଧାରଣଙ୍କୁ?
କାମାକ୍ଷାନଗର ବିଶେଷ କରି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଯୁବ, ଛାତ୍ର, ମହିଳା ଏବଂ ବ୍ଲକ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍ ସମସ୍ତଙ୍କର ପ୍ରତ୍ୟେକ ଦାୟିତ୍ୱରେ ଯେତେବେଳେ ବି ରକ୍ତଦାନ ଶିବିର ହେଇଛି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ଅନୁଗୁଳ ଅପେକ୍ଷା ସର୍ବାଗ୍ରେ ଅଛି। ଆଉ ଆଜି ପ୍ରିୟ ଆମର ନେତା, ବିକାଶର ସାଥୀ, ବିକାଶ ପୁରୁଷ ନବୀନ ବାବୁଙ୍କର 77 ବର୍ଷ ଅତିକ୍ରମ କରି ଆଜି 78 ବର୍ଷରେ ପଦାର୍ପଣ କଲେ। ତାଙ୍କର ଶୁଭକାମନା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଭଳି ମହାନ ବ୍ୟକ୍ତିତ୍ୱ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ବିକାଶ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
Doctor Digambar Sahu, superintendent, SD hospital, Kamakhyanagar.
Sir, ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ରକ୍ତଦାନ ଶିବିର କରାହେଇଛି 78ତମ ନବୀନ ବାବୁଙ୍କର ଜନ୍ମଜୟନ୍ତୀ ଅବସରରେ, କ'ଣ କହିବା, କି ବାର୍ତ୍ତା ଦେବେ ଆଜି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜନ୍ମଦିନରେ ଆଜି ଏଠାରେ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ଖୁବ୍ ଆନନ୍ଦଦାୟକ ଓ ପ୍ରେରଣାଦାୟକ। ରକ୍ତଦାନ ମହତ ଦାନ। ପ୍ରତ୍ୟେକ ବିନ୍ଦୁ ରକ୍ତ ମଣିଷର ଅପରିହାର୍ଯ୍ୟ। ଆଉ ବର୍ତ୍ତମାନ ସମାଜରେ ଯେତେ ସବୁ ରକ୍ତଦାନ କରୁଛନ୍ତି, ଦେଇ ଅନ୍ୟମାନଙ୍କର ଜୀବନ ରକ୍ଷା କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଇନ୍ଦ୍ର ମୁଁ କେମିତି ରଖିଛି ତ କେତେ ଦିନ ପରେ ଶିଖିବ ଯାଉ ଯିବା।
ସାର୍, ଆଜି ଯେଉଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଏତେ ବଡ଼ ମହତ କାର୍ଯ୍ୟ ଆପଣ କରିଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜି ସାରା ଓଡ଼ିଶାରେ ଏଇଭଳି ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଆମ ସମସ୍ତଙ୍କର 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ଅବସରରେ ଆମେ କାମାକ୍ଷାନଗର ବ୍ଲକ ତରଫରୁ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଗୋଟିଏ ରକ୍ତଦାନ ଶିବିର ଆୟୋଜିତ କରିଛୁ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଯୋଡ଼ି ହେଇଛି। ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଜନ୍ମଦିବସ ପାଳନ କରିବେ ନାହିଁ ତାଙ୍କ ବାସଭବନରେ। ତେଣୁ ଏଇଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଅଞ୍ଚଳରେ ଯୋଡ଼ିଛନ୍ତି। ଆଜି ମଧ୍ୟ କାମାକ୍ଷାନଗରରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସମସ୍ତଙ୍କର ନିବେଦନ ଅଛି, ଆମ 4.5 କୋଟି ଜନତାଙ୍କର, କେବଳ ବିଜୁ ଜନତା ଦଳର ନୁହଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ନିବେଦନ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆହୁରି ବହୁତ ଲମ୍ବା ସମୟ ଓଡ଼ିଶାବାସୀଙ୍କୁ ଏଇଭଳି ସେବା ଯୋଗାଇଥାନ୍ତୁ।
ଆପଣ ପରିଚୟ?
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜି ରକ୍ତଦାନ ଶିବିର ସହିତ ଚାଲିଛି, ସେ ବିଷୟରେ କ'ଣ କହିବେ?
ହଁ।
ବାର୍ତ୍ତା ଦେବେ?
ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ଏକ ମହତ୍ତ୍ୱ ଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ଥିଲା, ପ୍ରତିଟି ଜୀବନ ମୂଲ୍ୟବାନ। ଯେମିତି କେହି ଜଣେ ବି ଲୋକ ରକ୍ତର ଅଭାବରୁ ମୃତ୍ୟୁବରଣ ନ କରୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି କାମାକ୍ଷାନଗର ବ୍ଲକର ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆଜି ରକ୍ତଦାନ ଶିବିର କରିଛୁ। ତେଣୁ ଆମେ ସମସ୍ତେ ସହଯୋଗ କରୁଛୁ।